ଯୁଗ ବଦଲିଛେ ଆର ଇତାର ସାଙ୍ଗେ ବିଚାରଧାରା ଭିଲ୍ ବଦଲିଛେ। ନଜରିଆ ବଦଲିବାର ସାଙ୍ଗେ ଆଜିର ଦିନେ ବିକାଶର ବାଟ୍ ଫର୍ଚ୍ଛା ହେଇଛେ। ଯଦି ମହିଲାକଁର କଥା କହେମା ତ ଇମାନେ ଆର ଦୁଶରା ଲୁକକଁର ଉପରେ ଆଶ୍ରିତ୍ ନାଇଁନ। ଆଘ ଟୁକେଲଟେ କିଛି କରି ନାଇଁପାରେ, ଖାଲି ରନ୍ଧାବଢ଼ା, ଘରଦ୍ୱାର ସଙ୍ଖଲିବା ଇ କଥାଟା ରହିଥିଲା। ହେଲେ ଇହାଦେ ମହିଳା ସବୁ କାମନେ ଆଗକେ ବାହାରିକିରି ନିଜେ କରିକିରି ଦେଖେଇ ପାରୁଛନ୍। ପଦମପୁରର ଶ୍ରୀ ମାଁ ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଇ କଥାକେ ଠିକ୍ ପ୍ରମାଣିତ କରିଛନ୍। ମିଶନ୍ ଶକ୍ତି ସହଯୋଗନେ 3 ବଛର ତଲେ ଗ୍ରୁପ ଗଢ଼ିଥିଲେ 10 ଜଣ ମା। ମୁକ୍ତା ଯୋଜନାନେ କାମ ମାନେ ପାଉଛନ୍ ମ୍ୟୁନିସିପାଲିଟି ଆଡୁ।
ଆମରଟା ଏଇଟା 3 ବରଷ ହେଲାନ ଗଠନ ହେଇଛେ ଆର୍ 10 ଜଣ ସଦସ୍ୟ ଅଛୁ। ଘର ବନେଇଛୁଁ ଆରୁ କ୍ଲବ୍ ମାନେ ବନେଇଛୁଁ, ମିଶନ୍ ଶକ୍ତି ଗୃହ ମାନେ ଏଇଟା ସବୁ ବନେଇଛୁଁ। ଏଠାନେ ସେ ପାର୍କ ଗୁଟେ କର୍ବାର୍ ଲାଗି ବିଚାର କରିଛୁଁ, ହେନ ବୋର୍ ଗୁଟେ ଖୁଲବାର୍ ଲାଗି ବିଚାର କରିଛୁଁ, ସେନ ଫେର୍ ଘେ ଏନ୍ତା କବାଟ ଗୁଟେ ଲଗାବାର୍ ଲାଗି ବିଚାର କରିଛୁଁ, ଗେଟ୍ ଗୁଟେ, ଆରୁ ସବୁ ଏନ୍ତା ଏନ୍ତା କରୁଛୁଁ। ଆରୁ ଆମକୁ ବି ନବୀନ ପଟ୍ଟନାୟକ କିନି ଆମକୁ ବହୁତ ସହଯୋଗ କରୁଛନ୍ ଆରୁ ଯେ ଠିକ୍ ସୁଧାର ଭାବେ ସବୁ କରୁଛନ୍। ଆରୁ ନବୀନ ବାବୁକେ କିନି ଆମେ ଧନ୍ୟବାଦ ଅର୍ପଣ କରୁଛୁଁ। ଆଗ୍ଲୋ ଝିଅ ଜନମ ଚୁଲି ମୁଣ୍ଡକୁ ବୋଲିକରି କୁହାଯାଉଥିଲା, କିନ୍ତୁ ଇ କଥା ଆମେ ଯେତେବେଲେ ଆମେ ମିଶନ୍ ଗୃହ କଲୁ, ନବୀନ ପଟ୍ଟନାୟକ ଆମକୁ ଯେତେବେଲେ ଆମକୁ ମୁକ୍ତା ଯୋଜନା ଦେଲେ, ଇଟା ମାନେ ସବୁ ଦେଲେ, ଇହାଛିନି ଆମେ ଗୁଟେ ଏତ୍କି କନଫ୍ୟୁଜନ୍ ରହିଯାଇଛୁଁ ଯେ ଗୁଟେ ସ୍ମାର୍ଟ ହେଇଗଲୁ ଯେ ତାମାନେ ଆମେ ସବୁବେଲକେ ସବୁନିକେ ଆମେ ଯାଇପାରୁଛୁଁ, ବ୍ୟାଙ୍କକେ ଯାଇପାରୁଛୁଁ, ଦୁକାନ ପତର ଯାଇପାରୁଛୁଁ, ହିସାବ କିତାବ କରିପାରୁଛୁଁ। ଆର୍ ସବୁ ଜିନିଷ୍ ଆମର୍ ଇଟା ହେଲେ କିନି ଆମର୍ 5 ପଇସା ଆମର୍ ହାତେ ବାଞ୍ଚୁଛେ।
ମିଶନ ଗୃହ, କ୍ଲବ ଘର ଲେଖେନ୍ କାମ ମାନେ କରିସାରିଛନ୍ ଇମାନେ। ଆଗକେ ପାର୍କ, ବୋରୱେଲ କୁଡ଼ା କାମ ମାନେ ହାତକେ ନେଇକିରି କରବାର ଯୋଜନା ରଖିଛନ୍। ମୁକ୍ତା ଯୋଜନାନେ କାମ ଆନିକିରି ଗ୍ରୁପର ସଦସ୍ୟା ନିଜେ ବୁଝସନ୍ ସବୁ। କୁଲି ମିସ୍ତ୍ରୀ ଲଗେଇକିରି ଭଲ ଭାବେ କାମ ମାନେ କରିଛନ୍।
ଆଗ ଆମେ ଘରୁ ନି ବାହାରୁଥେଇ, ଇହାଦେ ଘରୁ ବାହାରଲୁ। ନବୀନ ପଟ୍ଟନାୟକ ଦୟାରୁ ମିଶନ୍ ଶକ୍ତି ସବୁ ଜିନିଷ୍ ଦେଲେ କରବାର୍ ଲାଗି, ଗଠନ କରବାର୍ ଲାଗି। ସେଥି ଆମେ ଦୁଇ ପଇସା ପାଇଲୁ। ସେ ପଇସାରୁ ଆମେ ଛୁଆମାନଙ୍କର ବି ସବୁ ଜିନିଷ୍ ଆମେ ମେଣ୍ଟେନ୍ କରିପାରୁଛୁଁ, ସବୁ ସୁବିଧା କରିପାରୁଛୁଁ। ଆଗ ଘରୁ ନି ବାହାରୁଥାଇ, ଇହାଦେ ନିଜର ହାତେ ପଇସା ରହିପାରୁଛି ସେତାରୁ ପଇସା ପାଇକରି। ସେଥିର୍ଲାଗି ନବୀନ ପଟ୍ଟନାୟକକୁ ବହୁତ ଧନ୍ୟବାଦ। ମିଶନ୍ ଶକ୍ତି ଗୃହ ନିର୍ମାଣ କରାହେଇଛେ। ବଜାରରେ ଦୁକାନ ମାନେ ବସିକରି ସାଧା ସାଧା ବସିକରି କେବାଲି ଷ୍ଟଲ୍ ମାନେ ଖୋଲା ହେଇଛେ। ପାଏନ୍ ଯିବାର୍ ଲାଗି ଚୁଆଁ ମାନେ ଖୋଲା ହେଇଛେ, ସେଥିର୍ଲାଗି ସୁବିଧା କରାହେଇଛେ।
ମିଶନ୍ ଶକ୍ତି ଗୃହ ବନେଇଛୁଁ ଆଉ ସେ ରିଙ୍ଗ ଚୁଆଁ ବନେଇଛୁଁ ଆଉ ସେ ବଜାରରେ ଯେନ୍ କ୍ୱାର୍ଟର ମାନେ ବନିଛେ ହେଟା ବନେଇଛୁଁ। ହଁ, ହେନ୍ତା ଆମେ ସମୟ ଦେଇକରି କରିପାରୁଛୁଁ, ଟାଇମ୍ ବାହାର କରିକରି କରିପାରୁଛୁଁ। ହଁ, ଘରର୍ କାମ୍ କରିକରି କରୁଛୁଁ।
ରାଜ୍ୟ ସରକାର ମହିଳାଙ୍କୁ ବିକାଶ ଦିଗନେ ଆଗକେ ନେବାର୍ ଲାଗି କାମ କରିଛନ୍। ଏମାନଙ୍କୁ ସ୍ୱାବଲମ୍ବୀ କରିକି ଆତ୍ମନିର୍ଭର କରବାର୍ ଲାଗି ବଦ୍ଧପରିକର ହେଇଛନ୍। ହେଥିର୍ ଲାଗି ମିଶନ୍ ଶକ୍ତିର ଜନମ ଆର୍ ଇଆଡ଼ୁ ବହୁତ ମା ମାନେ ଆଜ୍ ନିଜର ଗୁଡ଼େ ନିଜେ ଠିଆ ହେଇକିରି ଆଗକେ ବଢ଼ି ପାରୁଛନ୍। ଶ୍ରୀମା ଦୁର୍ଗା ଗ୍ରୁପର ସଦସ୍ୟା ବି ତାର ଗୋଟେ ବଡ଼ ଉଦାହରଣ ସାଜିଛନ୍। ନିଜେ କମେଇକିରି ଦୁଇ ପଇସା ଘର ପରିବାର ଚଲଉଛନ୍, ଛୁଆକର ଭଲମନ୍ଦ ବୁଝୁଛନ୍, ନିଜର ଲାଗି ଭିଲ୍ କିଛି କରିପାରୁଛନ୍। ଇ ସବୁଥିର୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଗୁର୍ଦୁଟେ ଧନ୍ୟବାଦ ଦେଇଛନ୍ ଇ ଗ୍ରୁପର ସଦସ୍ୟା। ବରଗଡ଼ ପଦମପୁରନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।